ଆଜ୍ଞା ହଁ ଫ୍ରେଣ୍ଡସ୍, ବଡ଼ ଦେଉଳ, ସେଇ ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ ମନ୍ଦିର ବଡ଼ ଦେଉଳ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣ ମଧ୍ୟ ନିଶ୍ଚୟ ଜାଣିଥିବେ କି ଓଡ଼ିଶାର ପୁରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଫ୍ରେଣ୍ଡସ୍, ଏହାର କିଛି ଇତିହାସ ଆମକୁ ଏହା କହେ ଯେ ଏହା ଭିତରେ ଲୁଚି ରହିଛି ଅନେକ ରହସ୍ୟମୟ କାହାଣୀ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ମହାପ୍ରଭୁକୁ ଦର୍ଶନ କରିବା ପୂର୍ବରୁ ଆପଣ ଯଦି ଖାଲି ବଡ଼ ଦେଉଳକୁ ଛୁଇଁ ଦିଅନ୍ତି, ତ ଆପଣଙ୍କୁ ଅନେକ କିଛି ବେନିଫିଟ୍ ଓ ଅନେକ କିଛି ଲାଭ ମିଳିପାରିବ, ଯାହାଫଳରେ କି ଆପଣ ଅର୍ଜିପାରିବେ ପୁଣ୍ୟ ହିଁ ପୁଣ୍ୟ। ଆଜ୍ଞା ହଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ବଡ଼ ଦେଉଳର ବଡ଼ ଗୁମର କଥା ଜାଣିନାହାନ୍ତି କିମ୍ବା ବଡ଼ ଦେଉଳରେ ଲୁଚି ରହିଥିବା ସେଇ ରହସ୍ୟମୟ କାହାଣୀ ବିଷୟରେ ଶୁଣୁନାହାନ୍ତି, ତ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଟିକିଏ କଥା। ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଛନ୍ତି, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ ଆମ ଭିଡ଼ିଓରେ ଥିବା ଲାଲ ଲୋଗୋରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ଫାଷ୍ଟରେ ଦେଖିପାରିବେ। ଆଜ୍ଞା ହଁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଯଦି ଆପଣ ଜଗନ୍ନାଥଙ୍କୁ ପ୍ରକୃତରେ ଭଲ ପାଆନ୍ତି କିମ୍ବା ଜଗନ୍ନାଥଙ୍କ ପ୍ରେମୀ ଅଟନ୍ତି, ତ ନିଶ୍ଚୟ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି ଆପଣ କେବେ ପୁରୀ ବୁଲିବାକୁ ଯାଇଛନ୍ତି, ତ ଆପଣ ନିଶ୍ଚୟ ମେଘନାଦ ପାଚେରୀ, ପୁରୀ ବଡ଼ଦାଣ୍ଡ ଅର୍ଥାତ୍ ସିଂହଦ୍ୱାରକୁ ପାରି ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିବେ। କିନ୍ତୁ ଫ୍ରେଣ୍ଡସ୍, ଭିତରେ ଯେଉଁ ବଡ଼ ଦେଉଳ ରହିଛି, ଯେଉଁଥିରେ କି ଶ୍ରୀ ମହାପ୍ରଭୁ ଜଗନ୍ନାଥ ବିଜେ କରିଛନ୍ତି, ସେହି ବଡ଼ ଦେଉଳରେ କିଛି ଏମିତି ରହସ୍ୟ ଯାହାକି ଜାଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ଚକିତ ହେବେ କି ପ୍ରକୃତରେ ଏଇଭଳି ମନ୍ଦିର ଦୁନିଆରେ ରହିଛି। ଆଜ୍ଞା ଫ୍ରେଣ୍ଡସ୍, ସର୍ବପ୍ରଥମେ ଆସିବା ସେଠାରେ ରହୁଥିବା ଯେଉଁ ମାଙ୍କଡ଼ମାନଙ୍କୁ ଆପଣ ତ ଦେଖିଥିବେ। ଫ୍ରେଣ୍ଡସ୍, ସେମାନେ ହେଉଛନ୍ତି ଜଣେ ଜଣେ ବାନର ସେନା, ଯେଉଁମାନେ କି ସେଇ ମନ୍ଦିରର ରକ୍ଷଣାବେକ୍ଷଣ କରୁଛନ୍ତି। ଫ୍ରେଣ୍ଡସ୍, ଜାଣ ଅଜାଣତରେ, ଆପଣଙ୍କ ଜାଣତରେ ହଉ କିମ୍ବା ଅଜାଣତରେ ହଉ, ସେମାନେ ଏହି ରୂପରେ ଏହି ଯୁଗରେ ଅବତରଣ କରିଛନ୍ତି ଓ ସେମାନେ ସେଇ ବଡ଼ ଦେଉଳ ରକ୍ଷା କରୁଛନ୍ତି ଖାସ୍ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ଆପଣ ଭାବନ୍ତୁନି ସେଠି ଯାହା ବି ଘଟୁଛି କେହି ଏହାକୁ ଦେଖୁନି ବୋଲି, ମହାପ୍ରଭୁ ସବୁ ଦେଖୁଛନ୍ତି। ଆଜ୍ଞା ଫ୍ରେଣ୍ଡସ୍, ଭଲ ଲାଗିଲେ ଆମକୁ କମେଣ୍ଟ କରି ନିଶ୍ଚୟ ଜାଣିବେ କି ପ୍ରକୃତରେ ସେଇ ମାଙ୍କଡ଼ମାନଙ୍କୁ ନେଇ ଆପଣଙ୍କ ମନରେ କ'ଣ ଅଛି। ଆଜ୍ଞା ଫ୍ରେଣ୍ଡସ୍, ପରବର୍ତ୍ତୀ ଷ୍ଟେପ୍କୁ ଆସିବା। ଆପଣ ଏଇ ଯେଉଁ ମନ୍ଦିରକୁ ଦର୍ଶନ କରୁଥିଲେ, ଯାହାକି ଶ୍ରୀ ମହାପ୍ରଭୁଙ୍କ ବଡ଼ ଦେଉଳ, ସେଇ ବଡ଼ ଦେଉଳରେ ଲୁଚି ରହିଛି 33 କୋଟି ଦେବାଦେବୀଙ୍କ ଆବିର୍ଭାବ, ଯାହାକି ଆପଣ ମନ୍ଦିର ଚାରିପାର୍ଶ୍ୱରେ ବୁଲି ପାରିଲେ ଅଟୋମେଟିକାଲି ଜାଣିପାରିବେ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବଡ଼ ଦେଉଳ ଚାରିପାର୍ଶ୍ୱରେ ବୁଲୁଛନ୍ତି, ଆପଣ ନିଶ୍ଚୟ ଦେଖୁଥିବେ ସେଇ ମନ୍ଦିରର ପରିଭାଷାରେ ଆପଣମାନଙ୍କୁ 33 କୋଟି ଦେବାଦେବୀଙ୍କ ଚେହେରା ଦେଖାଯିବ। ଯଦି ଆପଣ ସଠିକ୍ ମନ ଓ ସଠିକ୍ ଭକ୍ତିରେ ଦେଖିବାକୁ ଚାହିଁବେ, ତ ଫ୍ରେଣ୍ଡସ୍, ଆପଣଙ୍କୁ ନିଶ୍ଚୟ ଦେଖାଯିବ, ଯାହାଫଳରେ କି ଆପଣଙ୍କୁ ପୁଣ୍ୟ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ବହୁତ ପୁଣ୍ୟ କଥା, ଆପଣ ଯଦି ଦର୍ଶନ କରିବା ପୂର୍ବରୁ ବଡ଼ ଦେଉଳକୁ ଛୁଉଁଛନ୍ତି କିମ୍ବା ବଡ଼ ଦେଉଳ ଚାରିପାର୍ଶ୍ୱରେ ବସି ନିଜର ମନ କଥା କହୁଛନ୍ତି, ତ ଆପଣଙ୍କ ମନ କଥା ନିଶ୍ଚୟ ପୂର୍ଣ୍ଣ ହେବ। ଫ୍ରେଣ୍ଡସ୍, ଏହାର ମଧ୍ୟ ଆଗରୁ ପ୍ରମାଣ ରହିସାରିଛି। ଆଜ୍ଞା ହଁ ଫ୍ରେଣ୍ଡସ୍, ବହୁତ ଇଣ୍ଟରେଷ୍ଟିଂ ଏ କଥାଟି। ପରବର୍ତ୍ତୀ କଥାଟି କିଛି ଏଇଭଳି, ଏହି ଯେଉଁ ମନ୍ଦିରଟି ଆପଣ ଦେଖୁଛନ୍ତି, ଯାହାକି ଆପଣଙ୍କ ସାମ୍ନାରେ ଅବସ୍ଥିତ, ସେଇ ମନ୍ଦିରଟି ମାତ୍ର ଗୋଟିଏ ପଥରରେ ତିଆରି। ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣ ତାହେଲେ ଆଶ୍ଚର୍ଯ୍ୟ ହେବେ କି ମାତ୍ର ଗୋଟିଏ ପଥରରେ ଶ୍ରୀ ମହାପ୍ରଭୁଙ୍କ ବଡ଼ ଦେଉଳ ନିର୍ମିତ, ଯାହାକି ସାଇଣ୍ଟିଷ୍ଟ ମାନେ ମଧ୍ୟ ଏହାର କାରଣ ଆଜି ପର୍ଯ୍ୟନ୍ତ ଖୋଜି ବାହାର କରିପାରନ୍ତି, ଯେଉଁପାଇଁ କି ସାରା ବିଶ୍ୱରେ ଏହି ମନ୍ଦିର ଚର୍ଚ୍ଚିତ, କାରଣ ଏଥିରେ ବ୍ୟବହୃତ ହେଉଥିବା ପଥର ମାତ୍ର ଗୋଟିଏ। ଏମିତି କିଛି ଚାରୁ କାରୁ କଳା ନେଇ ଏହି ପଥରରେ ଏହି ମନ୍ଦିରକୁ ନିର୍ମାଣ କରାଯାଇଛି। ଥରେ ଚିନ୍ତା କରନ୍ତୁ ଫ୍ରେଣ୍ଡସ୍, ସେତେବେଳେ ଏହି ଯୁଗରେ ବିନା କୌଣସି ଅତ୍ୟାଧୁନିକ ମେସିନ୍ରେ କିଭଳି ଏହି ଜ୍ଞାନକୁ ଖଟେଇ କିଭଳି କାରିଗର ଏ ମନ୍ଦିର ତିଆରି କରିଥିଲେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜ୍ଞା ହଁ ଫ୍ରେଣ୍ଡସ୍, ମନ୍ଦିରକୁ ଦେଖିଲେ ଆପଣ ଆଉ ଗୋଟେ କଥା ଫିଲ୍ କରିପାରୁଥିବେ, ଏଇ ଯେଉଁ ଚାରିପାର୍ଶ୍ୱରେ ଚାରୋଟି ବଡ଼ ବଡ଼ ମୂର୍ତ୍ତି ଅଛି, ପ୍ରକୃତରେ ଏହା କ'ଣ ଓ ଏହା କ'ଣ ପାଇଁ ଏଠାରେ ଲାଗିଛି? ଆଜ୍ଞା ହଁ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ଦେଉଛୁ କି ଏହା ହେଉଛନ୍ତି ଚାରିଟି ଦ୍ୱାରପାଳ, ଯାହାକି ଦେଶର ଖରାପ ଭଲ ଉପରେ ନଜର ପକାନ୍ତି, ଯେଉଁଥିପାଇଁ କି ସବୁବେଳେ ଭକ୍ତମାନଙ୍କର ଦୁଃଖ ଓ ଭକ୍ତମାନଙ୍କର ସୁଖ ସବୁବେଳେ ଠିକ୍ ଜାଗାରେ ଠିକ୍ ସମୟରେ ଯାଇ ଠାକୁରଙ୍କ ପାଖରେ ପହଞ୍ଚିପାରେ। ଆଜ୍ଞା ହଁ, ଏହି ଥିଲା କିଛି ଖାସ୍ ରହସ୍ୟ ଆମ ବଡ଼ ଦେଉଳକୁ ନେଇ, ଯାହାକି ଆମେ ଆର୍ଟିକଲ ଥ୍ରୁ ଆପଣଙ୍କୁ କ୍ଲିୟର ଜଣାଇଦେଲୁ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆଗକୁ ଏଇଭଳି ଅଧିକରୁ ଅଧିକ ତଥ୍ୟ ଜାଣିବାକୁ, ତାହେଲେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ କେଉଁ ଠାକୁରଙ୍କ ଉପରେ ଆପଣଙ୍କର ଜାଣିବା ଦରକାର, ଯାହାକି ଆମେ ଆପଣଙ୍କୁ ଜଣେଇବୁ ତାହାର ଇତିହାସ ଓ ତାହାର କିଛି ରହସ୍ୟମୟ କାହାଣୀ। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା, ତ ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଭିଡ଼ିଓ ସବୁଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ସବସ୍କ୍ରାଇବ୍ କରୁଛନ୍ତି, ତ ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ଦବାନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହ। ସେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ମନର କଥା ମୁଁ କମେଣ୍ଟ ନିଶ୍ଚୟ ଜଣାନ୍ତୁ କି ଆପଣଙ୍କୁ କେଉଁ ଟାଇପ୍ର ରହସ୍ୟମୟ ଭିଡ଼ିଓ ଦରକାର। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ। ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।